ଘରେ ଥିଲି। ଶ୍ୱଶୁର ଯାଇ ଆଣିକି ଆସିଥିଲେ ଏଠି, କହିଲେ ଯେ ଆସ, ମୋ ନାତି ସେ ମୋର ଉତ୍ତରାଧିକାରୀ ଅଛି ଆଉ ମୁଁ ତାକୁ ରଖିବି, ପୁଅ ମୋର, ଏଇ ନାତି ମୋର, ମୋ ବୋହୂ ମୋର, ଆଉ ରଖିବି, ଭଲ ମନ୍ଦ ତମର ସବୁ ବୁଝିବି କହିକି ଆଣି ରହିଲେ। 6 ମାସ ଖଣ୍ଡେ ଆମକୁ ସେମିତି ଦୁଃଖ ସୁଖରେ ସେମିତି ଚଳେଇଲେ। ତାପରେ କ'ଣ କଲେ, ଅଲଗା କରିଦେଲେ ଆମକୁ। କହିଲେ କାହିଁକି ତୋ ସ୍ୱାମୀ କ'ଣ ତୋ ସ୍ୱାମୀ ବ୍ୟାଙ୍କ ବାଲାନ୍ସ ରଖିଯାଇ ତୋତେ ଆମେ ବସିକିରି ଖୁଆଇବୁ, ଏମିତି କହିକି ତାପରେ ଆମକୁ ଅଲଗା କରିଦେଲେ। ଅଲଗା କରିଦେଲା ପରେ ମୁଁ ବାପ ଘରକୁ ଫୋନ୍ କରି କହିଲି, ବାପ ଘର ଭଲ ମନ୍ଦ ଦେଲେ, ମୁଁ ଚଳିଲି। ଚଳିଲା ପରେ ମୁଁ ଥାନାରେ ଯାଇକି ଏଫଆଇଆର୍ ଦେଲି ତାଙ୍କ ନାଁରେ। ଏଫଆଇଆର୍ ଦେଲା ପରେ ସେମାନେ କ'ଣ କଲେ, ମୋତେ ଗୋଟାଏ ଘର ରୁମ୍ ଦେଲେ ଖାଲି ରହିବା ପାଇଁ, ଆଉ ତାପରେ କିଛି ମାନେ ଯିବା ପାଇଁ ବାଟ କିଛି ନଥିଲା ଯିବା ଆସିବା କରିବା ପାଇଁ।
ମୋ ନାଁ ପ୍ରିୟଦର୍ଶୀ ପଟ୍ଟନାୟକ।
କ'ଣ କହିବେ, ଏଇ ଯେଉଁ ମହିଳା ବାହାରେ ବସିଛନ୍ତି, କ'ଣ କହିବେ ସେ ବିଷୟରେ?
ମୋତେ 3-4 ଦିନ ତଳେ ଆମର ଗାଁ କମିଟି, ଯେହେତୁ ମା ଅଛନ୍ତି ସରପଞ୍ଚ, ତେଣୁକରି ମୋତେ ଡାକିଥିଲେ ଗାଁ କମିଟି ବାଲା। ରାତିରେ କମିଟି ବସିଥିଲା, ମୋତେ ଡାକିଥିଲେ କି ମହିଳା ଗୋଟେ ଆପ୍ଲିକେସନ୍ ଦେଇଥିଲେ କମିଟି ବାଲାଙ୍କୁ, ତାର ବିପକ୍ଷରେ ଯିଏ ଥିଲେ ସେ ଲୋକ କ'ଣ ତାଙ୍କ ଦେହ ଖରାପ ଉଠିଗଲେ ବୋଲି ମୋତେ ଡାକିଲେ। କହିଲେ ଆଉ ଆସି ସେ ଉଠି ପଳାଉଛି, ଆଉ କ'ଣ କରିବା, ସେ ସ୍ତ୍ରୀ ଲୋକଟା ବାହାରେ ଏମିତି ବସି ରହୁଛି, ତାଙ୍କ ଘରେ ପୁରେଇ ଦେଉନାହାନ୍ତି। ମୁଁ ଆସିଲି, ମୁଁ ଆସିକି ବି ପ୍ରତିନିଧି ହିସାବରେ ତାଙ୍କୁ ପଚାରିବାକୁ ଯାଇଥିଲି। ମୁଁ କହିଲି ଆଉ କ'ଣ ଯାହା ହେଇଯାଇଛି, କ'ଣ ଗୋଟେ କମ୍ପ୍ରମାଇଜ୍ କରିଦେବା ପାଇଁ। ତା
ଚନ୍ଦମଲ୍ଲ, ମୋ ଘର ଗୋବର୍ଦ୍ଧନପୁର।
ପରିଣତ ବୟସରେ ଗୋଟେ ଗାଁରେ ଅବହେଳିତ ମହିଳା ନିର୍ଯାତନା ଦିଆଯାଉଛି, କେମିତି ଦେଖୁଛନ୍ତି ଆପଣ?
ହଁ, ମୁଁ ଦେଖୁଛି। ସିଏ ଆମର ସେ ଯେଉଁ ତାର ସ୍ୱାମୀ ଆମର ପୁତୁରା ହିସାବ ହେବ। 2 ବର୍ଷ ତଳେ ସେ ପୁତୁରା ସୋସାଇଟିକୁ ଦୌରା ଦେଇ ମରିଗଲା। ଥାନାବାଲା ଆସିଥିଲେ, ଡକିଲେ ଆମ ଗାଁବାଲାଙ୍କୁ, ଆମ ସାହିବାଲା ସେମାନେ ବସି ତା ସ୍ତ୍ରୀ ଆସି ବୟାନ ଦେଲା, ମାନେ ପୋଷ୍ଟମର୍ଟମ୍ ହେଲା, ପୋଷ୍ଟମର୍ଟମ୍ ହେଇକିରି ଶବ ସଂସ୍କାର ହେଲା। କିନ୍ତୁ ସିଏ ତାଙ୍କ ଭିତରେ କ'ଣ ମନ ମାରିଲେ, ଥାନା ଫାଣ୍ଡି କଲେ। ଥାନା ଫାଣ୍ଡିରେ ଆମେ ଯାଇନୁ। କିଏ ଅଜୟ ବାବୁ ଯେଉଁ କଥା କହିଲେ ଯେ ଗୋଟେ କ'ଣ ଫଇସଲା ନାମା ତାଙ୍କ ଶ୍ୱଶୁର ଆଣି ଦେଖେଇଲେ।
ଗାଁ କମିଟି ତରଫରୁ ନିଷ୍ପତ୍ତି କ'ଣ ହୋଇଛି ଏବଂ ଗ୍ରାମବାସୀ ହିସାବରେ କିଛି ଷ୍ଟେପ୍ ନେଇଛନ୍ତି ଆଉ କିଛି ଆଗକୁ?
ଏବେ ନେଇଛୁ, ଆଗରୁ ନେଇଥିଲୁ।
ଏବେ କ'ଣ ନେଇଛନ୍ତି?
ଏବେ ନେଇଛୁ, ଯେଉଁଦିନ ତାକୁ ଯେଉଁ ଘରେଟା ଦେଇଥିଲେ ସେ ଘରର ବାଟ ନାହିଁ, ଯେଉଁ ବାଟଟା ତା ଅନ୍ୟ ଲୋକର, ତା ଭାଇଆର। କିନ୍ତୁ ସେ ତାକୁ ଲେଖା ହେଇଛି ଝରକା ତାଡ଼ି, ସେ ସ୍ତ୍ରୀ ଲୋକ ଝରକା କେଉଁଠି ପଇସା ନେଲେ ତାଡ଼ିବ, ଯଦି ବା ତାଡ଼ିବ ସେ ଷ୍ଟେପ୍ ନେଲେ ସରକାରୀ ରାସ୍ତା ପଡ଼ିବ।
ମୁଁ ରଞ୍ଜନ କୁମାର ମହାପାତ୍ର, ଗୋବର୍ଦ୍ଧନପୁର।
ଅବହେଳିତ ମହିଳାଙ୍କୁ ନିର୍ଯାତନା ଦିଆଯାଉଛି ନିଜ ଗାଁରେ, କେମିତି ଦେଖୁଛନ୍ତି ଆପଣ?
ଆମେ ତାକୁ ବିରୋଧ କରୁଛୁ। ଆମ କମିଟି ବାଲା ଗୋଟେ ରେଜୁଲେସନ୍ ଲେଖି ଥାନାକୁ ବି ପଠେଇଛୁ। ଥାନା ବାଲା କୌଣସି ଆକ୍ସନ୍ ନେଲେନି କି ଆଜି ଯାକେ ଆସିଲେନି। ସେ 3-4 ଦିନ ହେଲା ବାରଣ୍ଡାରେ ଶୋଉଛି।
କ'ଣ ଦାବି କରୁଛନ୍ତି?
ତେଣୁ ତା ପାଇଁ ଉପଯୁକ୍ତ ବିଚାର ହେବା ଦରକାର। ଥାନାରୁ ଆସି ତାକୁ ଗୋଟେ ଘର ଦେବା ଦରକାର।
ଗ୍ରାମବାସୀ ତରଫରୁ ଆଉ କିଛି ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ ସୁଦ୍ଧା?
ନା, ଆଉ ଆମେ କିଛି ନେଇନୁ। ଆମର ମିଟିଂରେ ହେଇଥିଲା ଆଜ୍ଞା, ତାଙ୍କୁ ଦିଆ ଡକା ହେଲା ସେଠିକି, ସେ କୌଣସି ପ୍ରକାର ଗ୍ରହଣ କଲେ ନାହିଁ। କହିଲେ ମୋର 3ଟା ଷ୍ଟ୍ରୋକ୍ ହେଲାଣି, ମୁଁ କେତେବେଳେ ମରିଯାଇପାରେ, ଇଏ କରେ, ଏମିତି କହି ସେ ପଳେଇଲେ।